ନମସ୍ତେ ବନ୍ଧୁଗଣ, ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, କୁଶଳ ମଙ୍ଗଳରେ ଥିବେ। ତେବେ ଏକ ଶୁଭ ଖବର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଯେଉଁମାନେ ପୋଷ୍ଟ ପାଇଁ ଅପେକ୍ଷା କରିକି ରହିଥିଲେ ଟିଚରସିପ୍ ପାଇଁ, ତ ବାହାରି ଯାଇଛି ପୋଷ୍ଟ ଏବଂ ଖୁବ୍ ଶୀଘ୍ର ତାର ଡିଟେଲ୍ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁଦିନ ଡିଟେଲ୍ ନୋଟିଫିକେସନ୍ ଆସିବ, ଆମେ ଚେଷ୍ଟା କରିବା ତାର ପୁରା ଡିଟେଲ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ବ୍ୟାଖ୍ୟା କରିବା ଏବଂ ଏହା ସହିତ କେମିତି ପ୍ରୋସେସ୍ରେ ଆପ୍ଲାଏ କରିବେ ଏସବୁ ଆଲୋଚନା କରିବା। ତେବେ ଆଜିର ସର୍ଟ ନୋଟିସ୍ଟେ, ଛୋଟିଆ କଥାଟେ, ଛୋଟିଆ ନୋଟିସ୍ଟେ, ଯେଉଁମାନେ ପ୍ରିପେୟାର ହେଉଛନ୍ତି ବା ରେଡ଼ି ହେଇକି ରହିଛନ୍ତି, ପ୍ରସ୍ତୁତ ହେଇକି ରହିଛନ୍ତି, ସେମାନେ ପୁରା ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ମୁଁ ପ୍ରାୟ ସବୁବେଳେ କହେ, ଏମିତିକି କ୍ଲାସ୍ରେ ପିଲାମାନଙ୍କୁ ମଧ୍ୟ କହେ ଯେ ଯେତେବେଳେ ଆସିକି ପହଞ୍ଚେ ନା କିଛି ଯୁଦ୍ଧ, ଯେତିକି ସମୟରେ ଯୁଦ୍ଧ କରା ନଯାଏ ତା ପୂର୍ବରୁ ଅଧିକ ଯୁଦ୍ଧ କରାଯାଏ। ତାମାନେ ଯଦି କୌଣସି ଯୁଦ୍ଧ କରିବାର ଅଛି, ଲାଗୁଛି ତୁମକୁ କୌଣସି ଶତ୍ରୁ ଦେଶ ଆକ୍ରମଣ କରିପାରେ, ତୁମେ କେବଳ ଶତ୍ରୁ ଦେଶ ଆକ୍ରମଣ କଲା ପରେ ନୁହଁ, ଆକ୍ରମଣର ଧମକ ଦେଲା ପରେ ନୁହଁ, ଅନେକ ପୂର୍ବରୁ ଶତ୍ରୁମାନଙ୍କ ପାଇଁ ପ୍ରିପେୟାର ହେଇକି ରହିବା କଥା। ମୁଁ ବିଚାର କରେ ଚାକିରି ମଧ୍ୟ ସେମିତି। ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି ମନେ ମନେ, ଅନେକ ସମୟରେ ବିଫଳତା ମିଳୁଛି, ସଫଳତା ବି ମିଳୁଛି, କିନ୍ତୁ କ୍ଲିଅରଲି ମୁଁ ସେମାନଙ୍କୁ କହିବାକୁ ଚାହେଁ, ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହେବାକୁ ଚାହୁଁଛନ୍ତି, ତ ସେମାନେ କୌଣସି ନୋଟିଫିକେସନ୍ ବାହାରିଲେ ନୁହଁ, ବରଂ ବାହାରିବାର ଅନେକ ଆଗରୁ ପ୍ରିପେୟାର ହେବା ଦରକାର। ସିଲାବସ୍ ଡାଉନଲୋଡ଼୍ କରିବେ, ସିଲାବସ୍ ଆପଣଙ୍କ ପାଖରେ ଥିବ। ଓଭିଏସ୍ ଆଜିର ନୁହଁ, ଅନେକ ଦିନ ତଳରୁ ସେ ବାହାରିଲାଣି, ତେଣୁ ଆପଣମାନେ ଜାଣିଛନ୍ତି। ଓଭିଏସ୍ ପାଇଁ ଯଦି ଆପଣ ପ୍ରିପେୟାର ହେଉଛନ୍ତି, ତାହେଲେ ବହୁତ ଆଗରୁ ପ୍ରିପେୟାର ହୁଅନ୍ତୁ। ଓଭିଏସ୍ର ମଧ୍ୟ ପ୍ରମୋସନ୍ ସିଷ୍ଟମ୍ ଲାଗୁ ହୋଇଯାଇଛି, ଏହା ମଧ୍ୟ ଗୋଟେ ଶୁଭ ସୂଚନା ଆପଣମାନଙ୍କ ପାଇଁ। ତେବେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଯାହା ଯାହା ବି ବାହାରୁଛି ମୁଁ ଆଲୋଚନା କରିବି। ୟାପରେ PGT ବାହାରିଛି, SSB PGT, OPSC PGT, ସବୁ PGT ବାହାରିଛି, ତାକୁ ମଧ୍ୟ ଆଲୋଚନା କରିବି। ତେବେ ବର୍ତ୍ତମାନ ଦେଖିବା କ'ଣ କ'ଣ ରହିଲା। Recruitment to the post of principals and teachers in the Odisha Adarsha Vidyalaya Sangathan in the state of Odisha. Odisha Adarsha Vidyalaya Sangathan OAVS under the School and Mass Education Department, Government of Odisha invites online applications from the prospective candidate for filling of 1342 post. ତାହେଲେ ଟୋଟାଲ୍ ଆମର ଏଇଠି ଫୋକସ୍ ରହିବା ଦରକାର। 1342 ପୋଷ୍ଟ ଅଛି, କ୍ୟାଟେଗୋରିକାଲି ଭାଗ ହେଇକି ଆସିବ, କେଉଁ ସବଜେକ୍ଟ ପାଇଁ କେତେ, ପୁରା ଡିଟେଲ୍ ଆଲୋଚନା କରିବା ପରବର୍ତ୍ତୀ ସମୟରେ। ଆଜି ଖାଲି ଏତିକି ଜାଣନ୍ତୁ, 1342 କିଛି ଛୋଟିଆ ପୋଷ୍ଟ ନୁହଁ, ନିହାତି ଭଲ ପୋଷ୍ଟ ଆସୁଛି। ଆପଣମାନେ ପୁରା ପ୍ରସ୍ତୁତ ହେଇକି ରୁହନ୍ତୁ। ଗୋଟିଏ ପୋଷ୍ଟ ହେଲେ ବି ଆପଣମାନଙ୍କ ପ୍ରସ୍ତୁତି ହିଁ ଆପଣଙ୍କୁ ସଫଳତା ଆଣିକି ଦେବ। Post for principal and teachers of different disciplines in Odisha Adarsha Vidyalaya by direct recruitment. ଆପଣ ଜାଣିଛନ୍ତି ଏସବୁ ଡାଇରେକ୍ଟ ରିକ୍ରୁଟମେଣ୍ଟ ହେଉଛି ଏବଂ ଡାଇରେକ୍ଟ ପେମେଣ୍ଟ, ଏଥିରେ କଣ୍ଟ୍ରାକ୍ଚୁଆଲ୍ ପଲିସି ନାହିଁ। Interested candidate are required to apply online through website www.oav.edu.in ରେ at the link available on this website. Website ରେ link available ଅଛି, କିନ୍ତୁ ବର୍ତ୍ତମାନ ପାଇଁ ଆରମ୍ଭ ହୋଇନାହିଁ। କେବେ ଆରମ୍ଭ ମୁଁ କହୁଛି। The candidate should ensure that they fulfill the eligibility criteria and other terms and conditions stipulated in the advertisement before applying online for the post. ଏହାର ଆପଣମାନେ ପ୍ରାୟ ସବୁ ଜାଣିସାରିଥିବେ ଏହାର କ'ଣ କ'ଣ କ୍ରାଇଟେରିଆ ରହିଛି, ତଥାପି ଆମେ ଆଲୋଚନା କରିଦେବା ଯେତେବେଳେ ଆସିବ ପୋଷ୍ଟ। ଦେନ୍ ରହୁଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି important dates. Opening date for online registration of application is 1/4/2024। ତାମାନେ ଏପ୍ରିଲ 1 ତାରିଖରୁ ଆରମ୍ଭ ହେବ ଆପ୍ଲିକେସନ୍ ରେଜିଷ୍ଟ୍ରେସନ୍, ଆଉ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଗୋଟେ ମାସ ପୁରା ରହୁଛି ଆପଣଙ୍କ ପାଖରେ ଆପ୍ଲାଏ କରିବା ପାଇଁ। Last date of submission of online fee ଯେ ଆପ୍ଲିକେବୁଲ୍, ଫି ଆପ୍ଲିକେସନ୍ ଆପଣ ଦେଇପାରିବେ, ପଠାଇ ପାରିବେ ବା through debit, credit card, net banking ଇତ୍ୟାଦି ଥ୍ରୋରେ 2/5 ପର୍ଯ୍ୟନ୍ତ। ଏପ୍ରିଲ ପରେ ମେ 2 ଯାଏ ଆପଣଙ୍କୁ ଉପଲବ୍ଧ ରହୁଛି, ଆଉ ପୁରା ଏପ୍ରିଲ ମାସଟି ଆପଣଙ୍କୁ ରହୁଛି, ଆପ୍ଲାଏ କରିପାରିବେ। ତାହେଲେ ଖୁବ୍ ଶୀଘ୍ର ଲାଗିଯାଆନ୍ତୁ ଆପ୍ଲାଏରେ। Thank you, all the best.